ଦିନେ ବଣଜଙ୍ଗଲ, ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ଏହି ସ୍ଥାନକୁ ଲୋକେ ଯିବାକୁ ଭୟ କରୁଥିଲେ। ଦୁର୍ଗନ୍ଧରେ ସାରା ଅଞ୍ଚଳ ଫାଟି ପଡୁଥିବାରୁ ଲୋକେ ଏହି ରାସ୍ତା ଦେଇ ଯିବାକୁ ମୁହଁ ମୋଡୁଥିଲେ। କିନ୍ତୁ ବନ ବିଭାଗ, ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମ ଫଳରେ ଡମ୍ପିଂ ୟାର୍ଡର ଠିକଣା ବଦଳି ଯାଇଛି। ଡମ୍ପିଂ ୟାର୍ଡରୁ ଫରେଷ୍ଟ ପାର୍କର ରୂପ ନେଇଥିବା ଏହି ଅଞ୍ଚଳ ଏବେ ରାୟଗଡ଼ା ସହରବାସୀଙ୍କ ମନୋରଞ୍ଜନର ମାଧ୍ୟମ ପାଲଟିଛି। 7 ଏକର ପରିମିତ ଆବର୍ଜନାପୂର୍ଣ୍ଣ ଅଞ୍ଚଳରେ ବନୀକରଣ ସହ ଫରେଷ୍ଟ ପାର୍କ ନିର୍ମାଣ ପାଇଁ 2017 ମସିହାରେ ଯୋଜନା ହୋଇଥିଲା। ତତ୍କାଳୀନ ଜିଲ୍ଲାପାଳ, ବନଖଣ୍ଡ ଅଧିକାରୀ, ରେଳ ବିଭାଗ ଉଚ୍ଚ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ହୋଇଥିବା ନିଷ୍ପତ୍ତି 2019 ମସିହାରେ ସମ୍ପୂର୍ଣ୍ଣ ରୂପରେଖ ନେଇଥିଲା। ପ୍ରଶାସନର ନିଷ୍ପତ୍ତି ପରେ ତତ୍କାଳୀନ ବନାଞ୍ଚଳ ଅଧିକାରୀ ଅନିଲ କୁମାର ରାୟ, ପ୍ରଭାକର ସେନାପତିଙ୍କ ଉଦ୍ୟମରେ 3 ଏକର ଜାଗାରେ ଫରେଷ୍ଟ ପାର୍କ ନିର୍ମାଣ ସହ ପ୍ରାୟ 3000ରୁ ଅଧିକ ଗଛ ଲାଗିବା ପରେ ଫରେଷ୍ଟ ପାର୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ପାର୍କ ପରିସରରେ ସୌନ୍ଦର୍ଯ୍ୟପୂର୍ଣ୍ଣ ଘାସ ଗାଲିଚା, ଫୁଲ ବଗିଚା ସାଙ୍ଗକୁ ପିଲାଙ୍କ ମନୋରଞ୍ଜନ ପାଇଁ ବ୍ୟବସ୍ଥା ହୋଇଛି। ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାର ବିକାଶ ପାଇଁ ମ୍ୟୁଜିକ୍ କ୍ଲବ ପ୍ରତିଷ୍ଠା କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଲୋକଙ୍କ ଅବସାଦ ଦୂର କରିବା ପାଇଁ ଆକର୍ଷଣୀୟ ପାର୍କର ଅଭାବ ଥିବାବେଳେ ଏହି ଫରେଷ୍ଟ ପାର୍କ ଲୋକଙ୍କ ମନ କିଣିବାରେ ଲାଗିଛି।